Morning, welcome back to my channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଦେଖନ୍ତୁ, ଆମେ ଦୁଇ ଜଣ ବି ଭଲରେ ଅଛୁ। ଆଉ ଆଜି ଟିକେ ଲେଟ୍ରେ ଷ୍ଟାର୍ଟ କଲି ଭିଡ଼ିଓ। ତ ଆଜି ମୁଁ ଫାର୍ଷ୍ଟ ଦେଖେଇବି ଆପଣମାନଙ୍କୁ ଝିଅ ପାଇଁ ଯେଉଁ ଖାଇବା ବନା ହେଉଛି ଶାଗୁ, ସେଇଟା କେମିତି କରାହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଯେମିତିକି ମୁଁ ଆପଣମାନଙ୍କୁ କହିଲି କି ଫାର୍ଷ୍ଟ ଆଜି ଝିଅର ଖାଇବାଠୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ ପାଣି ନେଇଗଲେ। ତାପରେ ଦେଖନ୍ତୁ ଗୁଡ଼ ପାଉଡ଼ରଟା। ଦେଖନ୍ତୁ, ମୁଁ ଝିଅ ପାଇଁ ପାଉଡ଼ର ଗୁଡ଼ ଯେଉଁ ଆସେ ପାଉଡ଼ର, ଜାଗିରିଟା, ନାଁଟା କ'ଣଟା ଏଇଟା, ଜାଗିରି ପାଉଡ଼ର ପିଓର ବ୍ଲିସ୍ର। ଏଇଠି ଏଇଟା ହିଁ ମିଳୁଛି। ତ ଜାଗିରି ପାଉଡ଼ର ମୁଁ ଝିଅ ପାଇଁ ୟୁଜ୍ କରୁଛି, ତାକୁ ମୁଁ ଚିନି ଦେଉନି। ଦେଖନ୍ତୁ, ଗୁଡ଼ ପାଉଡ଼ର ପକାଇଦେବା। ଲୁଣ ଆଉ ଏତିକି ପକେଇକି ଫାର୍ଷ୍ଟ ଭଲସେ ମିକ୍ସ କରିଦେବା। ଗୁଡ଼ଟା ଟିକେ ମିକ୍ସ ହେଇଯିବ ଗୁଡ଼ ଆଉ ଲୁଣ ପାଣି ସହିତ। ଦେଖନ୍ତୁ, ପାଣି ଫୁଟିଗଲାଣି। ତାପରେ ଆମେ ପକାଇଦେବା ତାର ଶାଗୁ। ପୁରା ଛୋଟ ଶାଗୁଟା ଆମେ ନେଇଛୁ, କାହିଁକିନା ସେ ନୂଆ ନୂଆ ଢୁକିବାରେ ଶିଖୁଛି ନା, ବେଶୀ ବଡ଼ଟା ହେଲେ ଟିକେ ତାକୁ ପ୍ରୋବ୍ଲେମ୍ ହେଉଛି। ତ ପୁରା ଛୋଟ ଶାଗୁଟା ନେଇଛୁ। ଏଇ ଶାଗୁକୁ ଭଲସେ ମିକ୍ସ କରିବା। ଯେଉଁମାନେ ଶାଗୁ କ୍ଷୀରି ବନେଇଥିବେ ସେମାନେ ଜାଣିପାରୁଥିବେ, ଶାଗୁ କ୍ଷୀରି ହିଁ ଏଇଟା, ବଟ୍ ଗୁଡ଼ ପଡ଼ୁଛି, କ୍ଷୀର ପଡ଼ୁନି। ଆର କ୍ଷୀର ପକେଇଲେ ହେବ, କିନ୍ତୁ ଇଏ ଯେହେତୁ କ୍ଷୀର ଖାଇବାକୁ ମାନେ ପସନ୍ଦ କରୁନି କ୍ଷୀର ପକେଇକି ଦେଲେ, ସେଥିଲାଗି ଖାଲି ସେମିତି କରୁଛୁ। ଶାଗୁଟାକୁ ଟିକେ କଣ୍ଟିନ୍ୟୁ ଘାଣ୍ଟୁଥିବେ, ନହେଲେ ତଳ ପଟୁ ଲାଗିଯିବ। ତ ଦେଖନ୍ତୁ, ଯେମିତିକି ଆପଣ ଦେଖିପାରୁଛନ୍ତି, ମୁଁ ଆଉ ଗୋଟେ ଜାଗାରେ ଏବେ ଘିଅ ନେଇସାରିଛି। ମମି, ଏଇଟା ଝିଅର ଖାଇବାରେ ପଡ଼ିବନି। ଆଜି ଆକ୍ଚୁଆଲି ମିଠା ଭାତ ବନେଇବୁ, ତ ସେଇ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଯେଉଁମାନେ ଜାଣିନଥିବେ ଟ୍ରାଏ କରିବେ। ତ ଦେଖନ୍ତୁ, ଯଦି ଆପଣମାନଙ୍କୁ ଏଇ ରେସିପି ଭଲ ଲାଗୁଛି, ମୋ ଭିଡ଼ିଓସ୍ ଭଲ ଲାଗୁଛି, ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ, ତାକି ଆପଣ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଥିବ, ସେଇ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ତାକି ଆପଣଙ୍କୁ ମୋ ଭିଡ଼ିଓସ୍ର ଫର୍ଦର ନୋଟିଫିକେସନ୍ସ ମିଳିଯିବ। ତ ଦେଖନ୍ତୁ, ଘିଅ ତାତିଗଲା। ସେଥିରେ ଆମେ କ'ଣ ପକେଇଲା? ତେଜପତ୍ର, ରହ ରହ ବୁଢ଼ୀ, ତେଜପତ୍ର, ଗୋଲମରିଚ, ଅଳେଇଚ ଆଉ ଲବଙ୍ଗ, ଏତିକି ଗୋଟା ମସଲା ଆପଣ ଫୁଟେଇ ଦେବେ। ଏ ପାଟି ନାହିଁ, ପାଟି ନାହିଁ, ପାଟି ନାହିଁ, ହସି ଦିଅ। ଏସୋ ଦେଖନ୍ତୁ, ସେ କେମିତି ବିରକ୍ତ ହେଉଛି। ଦେଖନ୍ତୁ, କାଜୁ ଟିକେ ପକେଇବା। କାଜୁ ଆପଣଙ୍କୁ ଯେତିକି ଇଚ୍ଛା ସେତିକି ପକେଇବେ, କମ୍ ପକେଇ ପାରିବେ, ଅଧିକ ବି ପକେଇ ପାରିବେ, କିସମିସ୍ ବି ପକେଇ ପାରିବେ ଆପଣ।
ଦେଖନ୍ତୁ, ଭଲସେ ଭାଜି ହେଇଗଲା। ଏବେ ଆମେ ଏଥିରେ ପାଣି ଦେଇଦେବା। ଗୋଟେ ଚାଉଳକୁ 2 ଗ୍ଲାସ୍ ପାଣି, ମାନେ ଗୋଟେ ଗ୍ଲାସ୍ ଚାଉଳକୁ 2 ଗ୍ଲାସ୍ ପାଣି, ସେଇ ହିସାବରେ ଆମେ ପାଣି ଦେବା। ତ ଆମେ ଯେତିକି ଚାଉଳ ନେବୁ ତାକୁ ଧରିକି ପାଣି ପକାଉଛୁ ମାମି। ଦେଖନ୍ତୁ, ପାଣି ପକାଇ ଦେଖନ୍ତୁ, ପାଣି ଫୁଟିଗଲାଣି। ପାଣି ଫୁଟିଲା ପରେ ଏବେ ଆମେ ଏଥିରେ ଚିନି ପକାଇଦେବା। ଚିନିର ମେଜରମେଣ୍ଟ ତ ମୁଁ ଆପଣଙ୍କୁ କହିବିନି, କାହିଁକିନା ଆପଣଙ୍କୁ କେତିକି ମିଠା ଦରକାର ଆପଣ ସେଇ ହିସାବରେ ଚିନି ପକାଇବେ। ଯାହାକୁ କମ୍ ମିଠା ଦରକାର ସେ କମ୍ ପକାଇବେ, ଯାହାକୁ ଟିକେ ଅଧିକ ମିଠା ଦରକାର ସେ ଅଧିକ ପକାଇବେ। ମାମି ଏବେ ଏଥିରେ 2 କପ୍ ଚିନି ପକାଇଛି। ଆମର 2 କପ୍ 2 ଗ୍ଲାସ୍ ପାଖାପାଖି ଚାଉଳ ଅଛି, ତ 2 କପ୍ ଚିନି ପକାଇଛି। ତ ଆପଣ ମିଠା ଆପଣଙ୍କ ହିସାବରେ ଦେଖି ପକାଇବେ। ଦେଖନ୍ତୁ, ମିଠା ପକାଇ ଚିନି ପକାଇଦେଲେ। ତାପରେ ଏଥିରେ ଅଳେଇଚ ଗୁଣ୍ଡ ପକାଇବା ଟିକେ। ଗୋଟା ଅଳେଇଚ ବି ପଡ଼ିଛି। ଏବେ ଅଳେଇଚ ଗୁଣ୍ଡ ବି ଟିକେ ପକାଇକି ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଏବେ ଏଥିରେ ଆମେ ଟିକେ ଲୁଣ ପକାଇଦେବା, କାହିଁକିନା ଯେକୌଣସି ବି ମିଠା ପଡ଼ିଲେ ସେଥିରେ ଲୁଣ ଟିକେ ପଡ଼େ। ତ ଏଥିରେ ବି ଲୁଣ ପକାଇଦେବା। ଚିନି ପକାଇ ସାରିଛେ, ଭଲସେ ପାଣି ଫୁଟିଗଲା। ତାପରେ ଦେଖନ୍ତୁ, ଆମେ ଚାଉଳ ପକାଇ ନେବା ସେଥିରେ।
ଆମେ ଚାଉଳ ମାପିକି ନେଇକି, ମାପିକି ଧୋଇକି ନେଇଛୁ, ତ ସେଇ ଚାଉଳକୁ ପକାଇଦେବା। ଦେଖନ୍ତୁ, ପକାଇ ଦେଇକି ସେଇଟାର ଲିଡ଼୍ ବନ୍ଦ କରିଦେଇକି
ଯେମିତିକି ଆପଣ ଦେଖିଲେ, ପିଆଜ ମାମି ଅଦା ରସୁଣ ପେଷ୍ଟ ପକାଇକି ଭଲସେ ଭାଜିଦେଲା। ତାପରେ ଟମାଟୋ ପେଷ୍ଟ ବି ପକାଇକି ତାକୁ ଭଲସେ ଭାଜିଦେବା। ଏବେ ଏଇ ଟାଇମ୍ରେ ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ଆଉ ଟିକେ କସୁରୀ ମେଥି ପକାଇକି ଭଲସେ ମିକ୍ସ କରିଦେବା। ଏଇଟା ଭଲସେ କଷି ହେଇଗଲା ପରେ ତାପରେ ଭଜା ହେଇଥିବା ଚିଙ୍ଗୁଡ଼ି ଆଳୁକୁ ପକାଇକି ଭଲସେ କଷିଦେବା। କଷିକି ସେଥିରେ ଟିକେ ପାଣି ଦେଇଦେବା। ତାପରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିଗଲା ପରେ ଘୋଡ଼େଇକି ତାର ହେଇଗଲା ରେଡ଼ି। ଦେଖନ୍ତୁ, ଏବେ ମିଠା ଭାତ ବି ଦେଖିନେବା। ମିଠା ଭାତ ବି ବନିକି ରେଡ଼ି ହେଇସାରିଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କାଲି ଆମେ ପୋଷ୍ଟ ଅଫିସ୍ ଯାଇଥିଲୁ, ମୋର ରାକ୍ଷୀ ପୋଷ୍ଟ କରିବାର ଥିଲା ବୋଲି। ଆଉ ଦେଖନ୍ତୁ, ସେ କେମିତି ଦୁଷ୍ଟ ହେଉଛି ସେଇଠି। ସେଇଠି ବି ତାକୁ ଖେଳ ଦରକାର ସବୁ ଜିନିଷରେ। ଓଲୋ, ଦେଖନ୍ତୁ, ଝିଅକୁ ଥଣ୍ଡା ହେଇକି କେମିତି ନାକରୁ ପାଣି ବାହାରୁଛି, ତାକୁ ଭଲ ଲାଗୁନି। ତ ଚାଲନ୍ତୁ, ତାକୁ ତ ଭଲ ଲାଗୁନି, ଆଜିର ଭିଡ଼ିଓଟି ଏଣ୍ଡ କରୁଛି। ପୁଣି କାଲି ଦେଖା ହେବ ନେକ୍ସଟ ଭିଡ଼ିଓରେ।